ଆଜି ହେଉଛି ମାସ ଶେଷ ଶନିବାର, ତ ଆଜି ଦୋକାନ ବଜାର ସବୁ ବନ୍ଦ ଆମ ଏପଟେ। ତ ଭାବିଲି ତୁମମାନଙ୍କୁ ଯାଇକି ଆମ ଖେଳ ପଡ଼ିଆ ହିଁ ଦେଖେଇ ଦେଇକି ଆସିବି। ଆଜି ଟିକେ ରନିଂ କରିବାକୁ ଯିବାର ବି ଥିଲା, ଟିକେ ମନ ହେଉଥିଲା ଆଜି ରନିଂ କରିବାକୁ ଯାଉ। ଚାଲ ଟିକେ ପଡ଼ିଆଡ଼େ ବୁଲି ଦେଇ ଆସିବା। ଏ ପଛପଟେ ଦେଖ, ଏଇଟା ହେଉଛି ଏଣ୍ଟ୍ରି କରିବା ରାସ୍ତା। ସେପଟ ସାଇଡ଼୍ରେ ଥିଲା, ସେପଟେ ବନ୍ଦ କରିଦେଇଛନ୍ତି, କାହିଁକିନା ଏଇଟା ଓସିଏ ଯେହେତୁ କିଣି ନେଇଛି ପଡ଼ିଆଟାକୁ। ଏବେ ସବୁ ନୂଆ କାମ ହେଇଛି। ଆଗ ଅପେକ୍ଷା ବହୁତ କିଛି ଚେଞ୍ଜ ହେଇଯାଇଛି। ଛାଡ଼ ଭାଇ, ରନିଂ କରିବା ଆଶା ତ ଆଶାରେ ରହିଗଲା। କିନ୍ତୁ ଏଠି ଚାଲିବାକୁ ବି ମୋତେ ଟିକେ ହାଲକା ଡର ଲାଗୁଛି। ଦେଖୁଛ ତ କେମିତିଆ ବଣ ଭଳିଆ ସବୁ ହେଇଛି ଏବେ। ଏବେ କାମ ହେଇଥିଲା ସବୁ, ମାନେ ଲୋକ ଲଗେଇ ସବୁ କାମ ହେଇଥିଲା, ସବୁ ଘାସ ଫାସ କଟା ହେଇଥିଲା। ଏବେ ପୁଣି ବର୍ଷା ଯେହେତୁ ହେଉଛି, ଏ କଣ୍ଟିନ୍ୟୁ ମାସେ ହେଲା ବର୍ଷା ଏଠି ହେଉଛି, ଛାଡ଼ୁନି ବର୍ଷା। ଏଇ କିଛି ସମୟ ପୂର୍ବରୁ ହିଁ ବର୍ଷା ହେଉଥିଲା, ଏବେ ହଠାତ୍ ଖରା ହେଲାଣି। ମାନେ କ'ଣ ପାଗ ଏମିତି ହଠାତ୍ ଚେଞ୍ଜ ହେଉଛି, କିଛି ବି କହିହେଉନି। ବାକି ସାମ୍ନା ଦେଖ, ଗୋଟେ ନେଟ୍ ଲାଗିଛି ଏଠି କ୍ରିକେଟ୍ ପ୍ରାକ୍ଟିସ୍ କରିବା ପାଇଁ। ପିଲା ବି ଆସୁଛନ୍ତି ଏଠି ପ୍ରାକ୍ଟିସ୍ କରିବାକୁ। ସେପଟ ସାଇଡ଼୍ରେ ଅଛନ୍ତି ଦୁଇଟା ପିଲା। ସେଇଠି ଦେଖ, ଗୋଟେ ଯେଉଁ ଛୋଟ ରୋଲର୍ ଅଛି, ସେ ରୋଲର୍ ଗୋଟେ ପିଲାଟେ ଚଢ଼ିଛି ଦେଖ। ସେଇଠି ଆଜ୍ଞା ଦୁଇଟା ପିଲା ଆସିକି ପ୍ରାକ୍ଟିସ୍ କରୁଛନ୍ତି। ଦିନ 3ଟାରେ ଆସି ଭାଇ ପ୍ରାକ୍ଟିସ୍ କରୁଛନ୍ତି। ମାନିବାକୁ ପଡ଼ିବ ଭାଇ ତାଙ୍କ ମୋଟିଭକୁ। ଆଉ ଏଠି ଅଲଗା ଜିନିଷ କିଛି ତମକୁ ଦେଖିବାକୁ ନାହିଁ, ଚାରିଆଡ଼େ ତ ପୁରା ବଣ ହେଇଗଲାଣି। ମୁଁ ଯଦି ସେପଟ ସାଇଡ଼୍ରେ ଦେଖୁଥିବ, ସେପଟ ସାଇଡ଼୍ରେ ଯଦି ଭୁଲ ହେଇ ବସିବି, ଖାଲି ସାପ ବଣ ଏଇଟା ଜଣାପଡ଼ିଲାଣି। ସେ ବା ଆସୁଛି ପ୍ରାକ୍ଟିସ୍ କରିବାକୁ, ସବୁ ପିଲା ଆସୁଛନ୍ତି ଏବେ ଦୁଇ ଜଣ। ଏବେ ଦୁଇ ଜଣ ଆସିଛନ୍ତି କି ପ୍ରାକ୍ଟିସ୍ କରିବାକୁ? ଦୁଇ ଜଣ, ଦୁଇ ଜଣ ଆସିଛ ପ୍ରାକ୍ଟିସ୍ କରିବାକୁ? ଗୋଡ଼ ପୁରା ସାଙ୍ଘାତିକ ଦେଉଛି। ବର୍ତ୍ତମାନ ଆକାଶ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ବର୍ଷା ଛାଡ଼ି ଯାଇଛି କମ୍ପ୍ଲିଟଲି। ଖରା ପୁରା ନାଦିକିରି ହେଉଛି। ଏମାନଙ୍କୁ ମାନିବାକୁ ପଡ଼ିବ, କେଉଁ ଷ୍ଟାମିନା ନେଇ ମାନେ ଖେଳୁଛନ୍ତି ଭଗବାନଙ୍କୁ ଜଣା। ଆମେ ରନିଂ କରିବା ଯେତେବେଳେ ଆସୁଥିବୁ 5ଟା ହେଲା, ଯେତେବେଳେ ଖରା ବି ହାଲକା ହେଉଥିବ, ମାନେ ଆମେ ତାର ଦେହରେ ଧଇଁସ ହେଇଯାଉଥିବୁ। ଏମାନେ ଦିନ 3ଟାରେ ଏଠି ରନିଂ ମାନେ ଖେଳୁଛନ୍ତି। ତ ଭାଇ, ଆଉ ଗୋଟେ ସତ କଥା ହେଲା, ମୋତେ କ୍ରିକେଟ୍ ଖେଳ ବିଲକୁଲ ବି ଆସେନି। ଛୋଟବେଳେ ମୁଁ ଜମାରୁ ବି କେଉଁ ଖେଳ ଖେଳିନି। ତୁମେ ଜାଣିଥିବ, ଲୁଚା ଲୁଚି ଗୋଟେ ଖେଳ ଥିଲା, ମାନେ ତୁମେ ଶୁଣିଲେ ବି ଏବେ ହସୁଥିବ। ସେଇ ଖେଳ ମୁଁ ଖେଳିବା ଛଡ଼ା ଆଉ କୌଣସି ଖେଳ ଖେଳିନି। ଆଉ ତାପରେ ଏଇ ସାମ୍ନା ଯେଉଁ ଦେଖୁଛ, ଏଇ ଯେଉଁ ରୋଲରଟା ନାହିଁ, ଏଇ ରୋଲରରେ ପଡ଼ିଆ କାମ ହେଇଥିଲା ମଝିରେ। ତ ଏବେ ଆଉ କେହି ଇନଚାର୍ଜ ନାହାନ୍ତି, ସେଥିପାଇଁ କାମ ହେଉନି। ତ ପଡ଼ିଆ ହାଲତ ପୁରା ଆଜ୍ଞା ବହୁତ ଖରାପ ଅବସ୍ଥାରେ ଅଛି। ଭାଇ, ବ୍ଲଗ୍ ଆଜି ଏଇଠି ଏଣ୍ଡ କରିବି, କାହିଁକିନା ପଡ଼ିଆ ତୁମକୁ ଅଧିକାଟା କ'ଣ ଦେଖେଇବି ଭାଇ। ପଡ଼ିଆ ତ ଘାସ ସବୁଆଡ଼େ, ଆଉ କିଛି ବି ନାହିଁ। ତ ଭାବିଥିଲି ଆଜି ଗୋଟେ କ'ଣ ଖାଇବାକୁ ଯିବି, ବ୍ଲଗ୍ କରି ଆସିବି ବୋଲି, ତ ଆଜି ଟାଇମ୍ ହେବନି। ତାପରେ ଦୁଇରେ ଆଜି ବଜାର ବନ୍ଦ, ତ ସେମିତି କିଛି ଆଉ ଦୋକାନ ବି ଖୋଲା ନାହିଁ। ତ କାଲି ଇଭିନିଂରେ ହିଁ ଦେଖାଯିବ। ତ ବ୍ଲଗ୍ ଆସିପାରୁନି କ'ଣ ପାଇଁ, ମୋର ଏକ୍ଜାମ୍ ଟିକେ ଥିଲା, ସେଥିପାଇଁ ସେଥିରେ ବିଜି ରହୁଥିଲି। ସେଥିପାଇଁ ମୁଁ ସର୍ଟସ୍ ଭିଡ଼ିଓ ହିଁ ଆଜ୍ଞା ବନଉଛି, ଆଉ ବେଶୀ ଟାଇମ୍ ହେଉନି ବ୍ଲଗ୍ ବନେଇବା ପାଇଁ। ତ ଏଇଟା ଥିଲା ଆଜିର ବ୍ଲଗ୍। ଯଦି ବ୍ଲଗ୍ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।